ଚିନ୍ତାଧାରାକୁ ନେଇକି ଆମେ କିଭଳି ଓଡ଼ିଶା ସାରା ପହଞ୍ଚାଇ ପାରିବୁ। ଆପଣମାନେ ଦେଖିଲେ, 25 ବର୍ଷ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଲେ। ସେ ଆଜି ବିଜୁ ଜନତା ଦଳରେ ସୁଜାତା ରାଉତଙ୍କୁ ସ୍ୱାଗତ କଲେ। ସ୍ୱାଗତ କରିବା ପୂର୍ବରୁ ତାଙ୍କୁ ଦଳର ପ୍ରାଥମିକ ସଦସ୍ୟ ହିସାବରେ ସେ ଘୋଷଣା କଲେ ଏବଂ ତାଙ୍କୁ ଦଳୀୟ କାର୍ଯ୍ୟଶୈଳୀ, ଦଳୀୟ ପନ୍ଥା ଶିଖିବା ପାଇଁ ତାଙ୍କୁ ନିବେଦନ କଲେ। ମୁଁ ଭାବୁଛି ସୁଜାତା ରାଉତ, ଯିଏ ଓଡ଼ିଶା ପାଇଁ 25 ବର୍ଷ IAS officer ହିସାବରେ କାର୍ଯ୍ୟ କରିଛନ୍ତି, ଯିଏ ଫାଇଲିନ୍, ହୁଡହୁଡ, ତିତଲି ଭଳି ତୁଫାନ ସମୟରେ ଓଡ଼ିଶା ପାଇଁ ସେବା ଦେଇଛନ୍ତି, ଯିଏ 70 ଲକ୍ଷ ମହିଳାଙ୍କୁ SHG ମାଧ୍ୟମରେ ତାଙ୍କର ଆର୍ଥିକ ସ୍ଥିତି ଏବଂ ସାମାଜିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ପ୍ରୟାସ କରିଛନ୍ତି, ଏଇ ସବୁ ଯଦି ଆଉ ପୁରା ବିଶ୍ୱ ଏବେ ମହିଳା ସଶକ୍ତିକରଣ ଦିଗରେ ପ୍ରୟାସ କରୁଛି। ନବୀନ ପଟ୍ଟନାୟକ ପୁରା ଭାରତବର୍ଷକୁ ଦେଖେଇଲେ କି କିଭଳି 33% ମହିଳା ସଂସଦ ଭବନରେ ଏବଂ ବିଧାନସଭାରେ ପହଞ୍ଚି ପାରିବେ। ତ ନିଶ୍ଚିତ ରୂପରେ ବିଜୁ ଜନତା ଦଳରେ ଆଗାମୀ ଭବିଷ୍ୟତରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ସାମିଲ ହେବେ ଆଉ ସବୁ ମହିଳାଙ୍କୁ ସୁଯୋଗ ଦିଆଯିବ। ଦଳରେ ଯିଏ ବି ପରିଶ୍ରମ କରିବ, ନିଷ୍ଠାର ସହିତ ଦଳ ପାଇଁ, ଓଡ଼ିଶାବାସୀଙ୍କ ସେବା କରିବ, ସେ ଦଳରୁ ଆଗକୁ ବଢ଼ିବ।
ତଫାତ ଆପଣଙ୍କୁ ଜଳ ଜଳ ଦେଖାଯାଉଛି। ମୁଁ ଅଧିକ କିଛି କହିବାର ନାହିଁ। ପ୍ରତ୍ୟେକ ଦିନ ମର୍ଡର କେସ୍, ପୋଲିସ ପ୍ରତି ଡର ପଳେଇଲାଣି, ପିଟି ପିଟି ମାରି ଦେଉଛନ୍ତି। କ'ଣ ସେମିତି 24 ବର୍ଷ କେବେ ହେଇଥିବ ଦେଖିଛନ୍ତି? କାଁ ଭାଁ କେଉଁଠି କେତେବେଳେ ହେଇଥିବ 24 ବର୍ଷରେ। କିନ୍ତୁ ଏବେ ଦେଖୁନ, ପ୍ରତ୍ୟେକ ଦିନ ହେଉଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଉନ୍ନତିମୂଳକ କାମ ହେଉନି କେଉଁଠି। ଆପଣମାନଙ୍କୁ ମୁଁ କୌଣସି ଦଳର, ଏ ଦଳର ପୂର୍ବତନ ବିଧାୟକ କି ଦଳର କର୍ମୀ ହିସାବରେ କହୁନି, ପୁରା ସାଧାରଣ ଜନତା ହିସାବରେ ଆପଣ କହୁଛି। ନିଜ ମନକୁ ପଚାରନ୍ତୁ, କେଉଁ ଗାଁ ଗହଳ, କେଉଁଠି ରାସ୍ତାଘାଟ, କେଉଁଠି କାମ ହେଉଛି ମୋତେ କହିଲେ। କେଉଁଠି କିଛି ହେଉନି। ନବୀନ ବାବୁ ହେଉଛନ୍ତି ଦଳର ସର୍ବମାନ୍ୟ ନେତା। ସେ ଯାହାକୁ ଦାୟିତ୍ୱ ଦେବେ, ତାକୁ ଗୋଟେ କାର୍ଯ୍ୟ କରିବା ଅସୁବିଧା କେଉଁଠି ରହିଛି? ଆମ ସମସ୍ତଙ୍କ ତ ଉଦ୍ଦେଶ୍ୟ ଗୋଟିଏ, ଦଳକୁ ମଜବୁତ କରିବା, ନବୀନ ବାବୁ ସରକାର ଆଉଥରେ ଫେରାଇ ଆଣିବା, ତାହେଲେ ଲୋକମାନେ ପୁଣି ପୂର୍ବ ଭଳି ଶାସନ ପାଇବେ। ଅସୁବିଧା କେଉଁଠି ଅଛି?